ଏ ଗୌର ଭାଇ, ଆରେ ମୁଁ ଆସିଛି ପରା। ଗୌର ଭାଇ, ଗୌର ଭାଇ, ଘରେ କଣ କେହି ନାହାନ୍ତି ନା କଣ? ମଉସା, ଜୁଲି ଏମାନେ ସବୁ ଘର ଛାଡ଼ି କୁଆଡ଼େ ଗଲେ? ଭଲ ହେଲା, ଏଇ ସମୟରେ ମୋ ଗୌର ଭାଇଟା ଟିକେ ଆସନ୍ତାନି। ସେଦିନର ସେ ଅଧା ଥିବା ରାଜାରାଣୀ ଗପକୁ ସେ ପୁଣି ସେଇଠୁ ଆରମ୍ଭ କରିଦିଅନ୍ତା, ଆଉ ମୁଁ ତା କୋଳରେ ମୁଣ୍ଡ ରଖି ସବୁ କଥା ଶୁଣନ୍ତି। ଗପ ଶେଷରେ ସିଏ ଯେତେବେଳେ ମତେ ପଚାରନ୍ତା, କହିଲୁ ଗୌରୀ, ଏ ଗପରେ ରାଜା କିଏ ଆଉ ରାଣୀ କିଏ? ମୁଁ ତାକୁ ସେତେବେଳେ କୁହନ୍ତି।
ଏମିତି ଭଲ ତୁ ପାଇଗଲୁ ମତେ, ତୋ ପାଖେ ହେବି ମୁଁ ଋଣୀ। ମୋ ରାଜା ତୁ ରାଣୀ, ମୋ ରାଜା ତୁ ରାଣୀ। ମୋ ରାଜା ତୁ ରାଣୀ, ମୋ ରାଜା ତୁ ରାଣୀ। ସେଇ ଡଙ୍ଗାରେ ଚଢ଼ି ଯାଉଥିବ, ତୋଠାରୁ କେବେ ମୁଁ ରୁହେ ଅଲଗା। ସେଇ ଉଆସରେ ନଥିବ ଅନ୍ଧାର, ହବ ନାହିଁ କୋ ରାତି ଉଆସ। ମୋ ରାଜା ତୁ ରାଣୀ, ମୋ ରାଜା ତୁ ରାଣୀ।